ସେଇଟା ମୁଁ ଗୋଟେ ନୂଆ ଆଇଡ଼ିଆ କରିଥିଲି, କାହିଁକିନା ପ୍ରାଙ୍କ ସମସ୍ତେ କରୁଛନ୍ତି, ପବ୍ଲିକ୍ ଦେଖୁଛନ୍ତି, କିନ୍ତୁ ମୁଁ ଚାହିଁଲି କି ପବ୍ଲିକ୍ କି ପ୍ରାଙ୍କ କରିବା ଗୋଟେ ଥର। ତ ପବ୍ଲିକ୍ ପୁରା ବଢ଼ିଆ ଭାବରେ କଲି, ଯେଉଁଟାକି ପୁରା ଲୋକ ଜାଣିଲେ କି ନବୀନ ସାର୍ଙ୍କ ସାଙ୍ଗରେ କଥା ହେବେ। ଏଣ୍ଡ ଟାଇମ୍ରେ ପବ୍ଲିକ୍ ଉପରେ ପ୍ରାଙ୍କ ହେଇଗଲା, ଯେଉଁଟାକି ଲୋକ କନଫ୍ୟୁଜ୍ ହେଇଗଲେ, ଭାଇ ଇଏ କ'ଣ କରିଦେଲା। ତ ଟିକେ ୟୁନିକ୍ କରିଥିଲି ଆଉ।
ସେ କଲ୍ କିଛି ଆପଣ କିଛି?
ନା, ସେ ସରକାର ତ ଆମର, ଆଉ କ'ଣ ଇଏ ସରକାର କେଉଁ ସରକାର ଯାହା ହଉ, ଆମେ ତ ଭୋଟ ଦେଇ ଜିତେଇଛୁ, ଆଉ କ'ଣ।
କେବେ କେବଳ ଓଡ଼ିଆମାନଙ୍କୁ ପ୍ରାଙ୍କ କରିବେ ନା ବଲିଉଡ଼ ଆଡ଼େ ଯିବେ?
ପ୍ରାଙ୍କ ତ ଏବେ ହେଉନି, କାହିଁକିନା ପ୍ରାଙ୍କ ହେବା ପୂର୍ବରୁ ଟିକେ ମ୍ୟାକ୍ସିମମ୍ କଲ୍ କାଟି ଦିଅନ୍ତି, ଇଏ କରନ୍ତି, ତ ବହୁତ ପ୍ରୋବ୍ଲେମ୍ ହୁଏ। ତ ପ୍ରାଙ୍କ ଏବେ ହେଉନି। ତାର ମ୍ୟାକ୍ସିମମ୍ ଭଏସ୍ ଜାଣି ଦେଉଛନ୍ତି, ସେଇଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ ପ୍ରାଙ୍କ ଏବେ ହେଇପାରୁନି।
ବନ୍ଦ ନା?
ନାଇଁ, ହବ, ଚାଲିବ। ଲାଇଫ୍ଟା ତ ପଡ଼ିଛି, କେତେ କ'ଣ ହେବ, ଯେମିତି ଡବିଂ, ପ୍ରାଙ୍କ, ପୁଣି ଡିଓଟିରେ ଡ୍ୟାନ୍ସ, ତାପରେ ଯାତ୍ରାରେ ପଶିଯିବି, ଭରସା ନାହିଁ କେତେବେଳେ କୁଆଡ଼େ ଯିବି ସିଆଡ଼େ।
ବଡ଼ ପରଦାରେ କେବେ ଆସିବ?
ବଡ଼ ପର୍ଦ୍ଦାରେ ଅପରଚ୍ୟୁନିଟି ସେମିତି ମନ ମୁତାବକ ଜିନିଷ ଆସିନି।
ନା, ଆସିଛି କିନ୍ତୁ ମନ
ମନ ମୁତାବକ ଟିକେ ହେଲେ ଟିକେ ଭଲ ଲାଗିବ କରିବା ପାଇଁ।
ମନ କ'ଣ ଅଛି ଇଚ୍ଛା?
ମନ କ୍ୟାରେକ୍ଟର ଟିକେ ଯଦି ଭଲ ହେବ, ଗୋଟେ ଲାଗିବ।
ହିରୋ?
ନା, ହିରୋ ନୁହଁ, ଗୋଟେ ଛୋଟ କ୍ୟାରେକ୍ଟର ହଉ, 2 ମିନିଟ୍ର କ୍ୟାରେକ୍ଟର ହଉ, 1 ମିନିଟ୍ର କ୍ୟାରେକ୍ଟର ହଉ, କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ଦରକାର। ତ ଦୌଡ଼ିଲା ଭଳିଆ ହେଲେ ସେ ଭଲ ଲାଗିବନି, ସେଥିପାଇଁ।
ଛୋଟବେଳର ଫିଲ୍ମ ଦେଖୁଥିଲେ ଆଉ ବର୍ତ୍ତମାନ ସମୟରେ ଫିଲ୍ମ ଦେଖୁଥିଲେ, କ'ଣ ଫରକ ଅଛି?
ଛୋଟବେଳେ ଯେଉଁ ଫିଲ୍ମ ହେଉଥିଲା, ଥିଏଟରରୁ ଗଲା ମାନେ ଆସିଲା ବେଳକୁ ଆଖି ପାଖି ଫୁଲି ଯାଉଥିଲା କାନ୍ଦି କାନ୍ଦିକି। ମୁଁ ଯଦି ଦେଖିଛି ତ ପୁରା ଲୁହ ସିଗାଣି ଏକାଠି ହେଇକି ଲୋକ ଆସୁଥିଲେ। ଏବେ ଟିକେ ମାଇଣ୍ଡ ଖର୍ଚ୍ଚ କରିକି ଫିଲ୍ମ ଚାଲିଛି, ଯେଉଁଟାକି ଲୋକ ଭିତରେ ପଶିବାକୁ ଚାହୁଁଛନ୍ତି, କ'ଣ ଇଏ ଜିନିଷପତ୍ର। ତ କ୍ରିଏଟିଭିଟି ଟିକେ ଏବେ ଚେଞ୍ଜ ହେଇଛି। ସେତେବେଳେ ଟିକେ ଚାଲିଥିଲା ଘର କାହାଣୀ, ଭାଇ ଭାଉଜ ବାଡ଼ିଆ ପିଟା, ଏସବୁ ଚାଲିଥିଲା। ତ ଏବେ ୟୁନିକ୍ ହେଇଛି ଏଇଟା ଆଉ।
ତ ଆପଣ ଗୋଟେ ମିହିର ଦାସଙ୍କ ଫନି ଭଏସରେ ଡିଓଡି ଲୋକ ଦେଖିବା ପାଇଁ କିଛି ଗୋଟେ।
ମୁଁ ତ ମିର୍ଜା ସାର୍ଙ୍କର କରେନି, ବିଜୟ ସାର୍ଙ୍କର ଟିକେ କରେ। କରେ କ'ଣ, ସିଏ ହେଇଯାଏ ଟିକେ। ମୁଁ ମିମିକ୍ରି ଆର୍ଟିଷ୍ଟ ନୁହଁ।
ଆଜ୍ଞା, ତ ସେଇ ୱେରେ ଟିକେ ଲୋକଙ୍କୁ କହିବେ ଯେ ଡିଓଡି।
ସମସ୍ତଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଡିଓଡ଼ିରେ ଆସିଛି, ଆଉ ମୁଁ ଚାହୁଁଛି ଏଇ ଭଲ ପାଇବାଟା ମୋତେ ଟିଭି ମାଧ୍ୟମରେ ଦିଆଯାଉ, ଯେଉଁଟାକି ମୁଁ ଆଉ ଆଗକୁ ବଢ଼ି ଚାଲିବି। ନମସ୍କାର।
ଏଇଟା କେମିତି କ'ଣ ଆପଣ ଚେଷ୍ଟା କରିଥିଲେ ନା ଏମିତି ବିଜୟ ମହାନ୍ତି କରିବା ପାଇଁ ନା ମନକୁ ମନ?
ସେ ଫ୍ଲୋରେ ବାହାରିଯାଏ। ମୁଁ ମିମିକ୍ରି କରିବାକୁ କେବେ ଟ୍ରାଏ କରିନି।
କେହି ତ ଆପଣ କହିଥିବେ ତୋର ବିଜୟ ମହାନ୍ତି ଭଳିଆ।
ହଁ, ସେ କହନ୍ତି ଲୋକ, ଭାଇ ତମର ବିଜୟ ମହାନ୍ତି ଭଳିଆ ବହୁତ ଶୁଭୁଛି। ତ ମୁଁ କହିଲି ଯଦି ଶୁଭୁଛି ତାହେଲେ ଟିକେ ସେଇ ଟାଇପ୍ର ଟୋନ୍ ବାହାର କରିଦେବା, ଟିକେ ହାଲକା ଟିକେ ଭଙ୍ଗୀ ତ ଲାଗିଯାଏ ସେମିତି ଆଉ।
ବିଜୟ ମହାନ୍ତି ଥିଲାବେଳେ ଏମିତି କେବେ ହେଇଛି କି?
ନାଇଁ, ମୁଁ ବହୁତ ଆଶା ଥିଲା, ସେଇଟା ମୋର କେବେ ପୂରଣ ହେଇପାରିଲାନି। ସାର୍ଙ୍କ ସହିତ କେବେ ଦେଖା ହେଇପାରିନି, ଆଉ ଭଗବାନଙ୍କର ଆଶା ନଥିଲା ସାୟଦ।
ତ ଆଜି ତାହେଲେ ଫାଇନାଲି ଭାଇ ଚାମୁଣ୍ଡା ରୂପରେ ଅଛନ୍ତି ଆଉ ଲୋକମାନଙ୍କୁ ଗୋଟେ କିଛି ଅଲଗା ଦେଖିବାକୁ ଚେଷ୍ଟା କରିବେ।
ସମସ୍ତେ ଟିଭିରେ ଦେଖିବେ, 14 ତାରିଖରେ ଆସିବ ଚାମୁଣ୍ଡା ରୂପ।
ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।